ଏଡିଆର୍ ରିପୋର୍ଟ ଦେଲା ସାଂଘାତିକ ତଥ୍ୟ। ଓଡ଼ିଶାରେ 147 ବିଧାୟକରୁ 95 ବିଧାୟକ କୋଟିପତି। 65 ବିଧାୟକଙ୍କ ନାମରେ ରହିଛି ଅପରାଧିକ ମାମଲା। 47 ବିଧାୟକଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା। ନିର୍ବାଚନ ସମୟରେ ଦାଖଲ ହୋଇଥିବା ସତ୍ୟପାଠକୁ ଏଡିଆର୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ପକ୍ଷରୁ ବିଶ୍ଳେଷଣ କରାଯାଇ ପ୍ରସ୍ତୁତ ହୋଇଥାଏ ଏହି ରିପୋର୍ଟ। ଏଥର ଏଡିଆର୍ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଓଡ଼ିଶାର ବିଧାନସଭା ବର୍ତ୍ତମାନର 146 ବିଧାୟକଙ୍କ ମଧ୍ୟରୁ 95 ଜଣ ଅର୍ଥାତ୍ 65% କୋଟିପତି। ସେହିଭଳି ରାଜ୍ୟରେ 146 ବିଧାୟକଙ୍କ ମଧ୍ୟରୁ 65 ବିଧାୟକ ଅର୍ଥାତ୍ 45% ବିଧାୟକଙ୍କ ନାମରେ ଅପରାଧିକ ମାମଲା ରହିଛି। ଏଥିରୁ 47 ଅର୍ଥାତ୍ 32% ବିଧାୟକଙ୍କ ନାମରେ ଗୁରୁତର ଅପରାଧିକ ମାମଲା ରହିଛି। 2 ବିଧାୟକଙ୍କ ବିରୁଦ୍ଧରେ ହତ୍ୟା ଏବଂ 11 ବିଧାୟକଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ସମ୍ପର୍କିତ ମାମଲା ରହିଛି। 12 ବିଧାୟକ ମହିଳା ବିରୋଧୀ ଅପରାଧରେ ଜଡ଼ିତ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଏଡିଆର୍ ରିପୋର୍ଟର ତଥ୍ୟ ଅନୁସାରେ ସର୍ବାଧିକ ସମ୍ପତ୍ତି ତାଲିକାରେ ପ୍ରଥମ 3 ଜଣଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ, ଝାରସୁଗୁଡ଼ା ବିଜେଡି ବିଧାୟକ ଦୀପାଲି ଦାସ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁ ରହିଛି। ସେଭଳି ସମ୍ପତ୍ତି ତାଲିକାରେ ସବୁଠାରୁ ଶେଷରେ ରହିଛନ୍ତି ରାୟଗଡ଼ା କଂଗ୍ରେସ ବିଧାୟକ ମକରନ୍ଦ ମୁଦୁଲି। ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ରହିଛି ମାତ୍ର 15,000 ଟଙ୍କା। ସେହିଭଳି ସବୁଠାରୁ କମ୍ ଟଙ୍କାର ସମ୍ପତ୍ତି ଥିବା 3 ଜଣ ସଦସ୍ୟଙ୍କ ମଧ୍ୟରେ ମକରନ୍ଦ ମୁଦୁଲିଙ୍କ ସହ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ସୁରେନ ଓ ବରୀ ବିଧାୟକ ସୁନନ୍ଦା ଦାସ ରହିଛନ୍ତି। ପ୍ରକାଶ ସୁରେନଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ 9,22,780 ଟଙ୍କା ଥିବାବେଳେ ବରୀ ବିଧାୟକ ସୁନନ୍ଦା ଦାସଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଥିସହିତ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ସର୍ବାଧିକ ଋଣ କରିଥିବା 3 ଜଣ ମଧ୍ୟରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଯାହାଙ୍କ ଋଣର ପରିମାଣ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ସେହିଭଳି ଭଦ୍ରକ ସଦର ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କର 7 କୋଟିରୁ ଉର୍ଦ୍ଧ୍ୱ ଲୋନ୍ ଥିବାବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କର 4 କୋଟିରୁ ଉର୍ଦ୍ଧ୍ୱ ବୋଲି ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ତାଛଡ଼ା ସବୁଠୁ ଅଧିକ ସମ୍ପତ୍ତିର ଅଧିକାରୀ ଥିବା 10 ଜଣ ବିଧାୟକ ଓ ବିଧାୟିକାଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭଦ୍ରକ ସଦର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ରହିଛନ୍ତି। ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଖାଲି ଥିବା ଦିଗପହଣ୍ଡି ଆସନରୁ ବାଦ୍ ଦେଇ 146 ବିଧାୟକଙ୍କ ଅପରାଧିକ ମାମଲା ଏବଂ ଅନ୍ୟ ପୃଷ୍ଠଭୂମି ଉପରେ ତର୍ଜମା କରାଯାଇଛି। ଏଡିଆର୍ ରିପୋର୍ଟ ତଥ୍ୟ ଅନୁସାରେ 44 ବିଜେଡି ବିଧାୟକ, 23 ବିଜେପି ବିଧାୟକ, 5 କଂଗ୍ରେସ ବିଧାୟକଙ୍କ ନାମରେ ଅପରାଧିକ ମାମଲା ଥିବା ସେମାନେ ସତ୍ୟପାଠରେ ଦର୍ଶାଇଛନ୍ତି। ସେହିପରି 31 ବିଜେଡି ବିଧାୟକ, 9 ବିଜେପି ବିଧାୟକ, 4 କଂଗ୍ରେସ ବିଧାୟକ, ଜଣେ ସିପିଏମ୍ ବିଧାୟକ, 2 ସ୍ୱାଧୀନ ବିଧାୟକଙ୍କ ନାମରେ ରହିଛି ଗୁରୁତର ଅପରାଧିକ ମାମଲା।